Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1 ବିର ନମ୍ବର 5 ବିଷୟରେ ଆଲୋଚନା କରିବା। ନମ୍ବର 1, 2, 3, 4 ନମ୍ବର ଗୁଡ଼ା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ତ ନମ୍ବର 5 କ'ଣ କହିଛି ନା, ନମ୍ବର 5ର ଅଛି ପ୍ରଶ୍ନ ଅଛି, କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ମାନେ ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଇ କୋଣ, ଏଫ୍ କୋଣ, ଜି କୋଣ ଓ ଏଚ୍ କୋଣର କ'ଣ କରିଛି, ପରିମାଣ ଗୁଡ଼ିକ ଦିଆଯାଇଛି। ହେଲା, ତ ଏଠାରେ ପ୍ରଶ୍ନ ପଡ଼ିଛି, ଫାଷ୍ଟ ଦେଇଛି କୋଣ ଏ ଓ ଡ୍ୟାସ୍ ପରସ୍ପର ପରିପୂରକ। ସବୁ ପରସ୍ପର ପରିପୂରକ, ପରସ୍ପର ପରିପୂରକ, ପରସ୍ପର ପରିପୂରକ ଦିଆହେଇଛି। ହେଲା, ପରସ୍ପର ପରିପୂରକ ପୂରକ ଦେଇଛି, ମାନେ ପରିପୂରକ କୋଣ କଲେ କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ତ ଏ କୋଣ ଆଉ କେଉଁ କୋଣ ମିଶିଲେ ସେ ଦୁଇଟା କୋଣ ହେବ ପରସ୍ପର ପରିପୂରକ ହେବେ, ମାନେ କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ଏ କୋଣରେ ଦେଇଛି କେତେ? 63 ଡିଗ୍ରୀ। କେତେ ଡିଗ୍ରୀ? 63 ଡିଗ୍ରୀ ଦେଇଛି। କେତେ ଡିଗ୍ରୀ? 63 ଡିଗ୍ରୀ ଦେଇଛି। ଆମେ ଜାଣିଛୁ ପରିପୂରକ କହିଲେ କେତେ ଡିଗ୍ରୀ ଆମର? ପରିପୂରକ କହିଲେ ଆମର ହେଇଗଲା, ପରିପୂରକ କହିଲେ ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ତ 180 ଡିଗ୍ରୀ ହେଲେ ଆମର କେତେ ହେଇଗଲା? ମାନେ ଏ କୋଣର ପରିମାଣ କେତେ ଅଛି? 63 ଡିଗ୍ରୀ ଅଛି। ଏ କୋଣ ଓ 63 ଅଛି। 63 ଆଉ କେଉଁ କୋଣ ମିଶିଲେ କେତେ ହେବେ? ମାନେ 180 ହେବା କଥା ନାଇଁ? ତ ଆମେ କଣ କରିବା? ଏଠାରେ 63 ଆମେ କଣ କରିଦେବା? ମାଇନସ୍ କରିଦେବା। 63 ଡିଗ୍ରୀ, 10ରୁ 3 ଗଲେ ହେଇଗଲା 7, ଏଠି ରହିଲା କେତେ? 7। 7ରୁ 6 ଗଲେ ହେଇଗଲା 2, 1, 1 ରହିଲା। କେତେ ଡିଗ୍ରୀ ହେଲା? 127 ଡିଗ୍ରୀ। ଆଚ୍ଛା, 127 ଡିଗ୍ରୀ କେଉଁଠି ଅଛି ଦେଖ। 127 ଡିଗ୍ରୀ ଅଛି ଏଠି। କେତେ ଡିଗ୍ରୀ? 127 ଡିଗ୍ରୀ। କେଉଁଠି ଅଛି? ଡି କୋଣରେ। ତ ଏଠି ଲେଖିବା ଏ କୋଣ ଓ ବି କୋଣ କଣ ହେବେ? ପରସ୍ପର କଣ ହେଇଯିବେ? ପରିପୂରକ କୋଣ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଠିକ ସେହିପରି କଣ ଦେଇଛି? ଏଚ୍ କୋଣ ଓ ଡ୍ୟାସ୍ କୋଣ ପରସ୍ପର ପରିପୂରକ। ମାନେ କଣ କହିଛି? ପରସ୍ପର ପରିପୂରକ। ଏଚ୍ କୋଣ କୁହାଯାଇଛି। ଏଚ୍ କୋଣ ମାନେ ଏଚ୍ କୋଣର ପରିମାଣ କେତେ ଦିଆହେଇଛି ଦେଖ। ଏଚ୍ କୋଣର ପରିମାଣ ଦିଆହେଇଛି କେତେ? 30 ଡିଗ୍ରୀ। ତ ଏଠି ମାଇନସ୍ କରିଦେବା। କେତେ ଡିଗ୍ରୀ? ଆମେ 33 ଡିଗ୍ରୀ ମାଇନସ୍ କରିଦେବା। ହେଲା, 10ରୁ 3 ଗଲେ ହେଲା 7, ଏଠି ରହିଲା କେତେ? 7। 7ରୁ 3 ଗଲେ ହେଲା କେତେ? 4। କେତେ ହେଲା? 147 ଡିଗ୍ରୀ। କେତେ ଡିଗ୍ରୀ ହେଲା ଆମର? 147 ଡିଗ୍ରୀ। ଆଚ୍ଛା, ଦେଖିବା ଏବେ 147 ଡିଗ୍ରୀ କେଉଁଠାରେ ଅଛି? ଏଇ ସି ରେ। ସି ରେ ଅଛି କେତେ? 147 ଡିଗ୍ରୀ ଅଛି। ତ ଏଠି ଲେଖିଦେବା କଣ? ସି କୋଣ ପରସ୍ପର ପରିପୂରକ କୋଣ। ଏଚ୍ କୋଣ ଓ ସି କୋଣ ପରସ୍ପର ପରିପୂରକ। ହେଲା, ସେପରି ଦେଖିବା ଡ୍ୟାସ୍ ଓ ଡି ପରସ୍ପର ପରିପୂରକ, ମାନେ ଡି କୋଣ। ଡି କୋଣର ପରିମାଣ କେତେ ଦିଆହେଇଛି? ଡି କୋଣ ଅଛି କେତେ? 53 ଡିଗ୍ରୀ। କେତେ ଦେଇଛି? 53 ଡିଗ୍ରୀ। ଆଉ ଏଟାକୁ ମାଇନସ୍ କରିବା। 10ରୁ 3 ଗଲେ ହେଇଗଲା କେତେ? 7 ହେଇଗଲା। 10ରୁ 3 ଗଲେ କେତେ ହେଲା ଆମର? 7 ହେଇଗଲା। ଏଠି ରହିଲା କେତେ? 7। 7ରୁ 5 ଗଲେ ହେଲା 2, ଏଠାରେ 1। କେତେ ହେଲା? 127 ଡିଗ୍ରୀ। କେଉଁଠି ଅଛି ଆମର 127 ଡିଗ୍ରୀ? ଏଠାରେ ଅଛି 127 ଡିଗ୍ରୀ। କେଉଁ କୋଣ ହେଲା ନା ବି କୋଣ। ବି କୋଣ ଓ ଡି କୋଣ ପରସ୍ପର ପରିପୂରକ କୋଣ। ହେଲା, ଡ୍ୟାସ୍ ଓ ଜି ପରସ୍ପର ପରିପୂରକ। ଜି କୋଣ ଏବେ କଣ କରିବା ଆମେ? ଜି କୋଣ, ଜି କୋଣରେ ଦିଆଯାଇଛି କେତେ? 85 ଡିଗ୍ରୀ। କେତେ ଡିଗ୍ରୀ? 85 ଡିଗ୍ରୀ। ହେଲା, ଏଟାକୁ ଆମେ ମାଇନସ୍ କରିବା, ହେଲେ କେତେ ହେଇଯିବ? 10ରୁ 5 ଗଲେ 5। ହେଲା, ଏଠି ରହିଲା କେତେ? ଆଉ 7। 7ରୁ 8 ଗଲେ ହେଇଗଲା କେତେ ଆମର? ହେଇଗଲା 9। କେତେ ହେଲା? ଏଠି ଏଟାର ବୋର ନେଇଛୁ, ଧାରା ନେଇଛୁ, କେତେ ହେଲା? ଖାଲି 95। ତ ଏଠାରେ ଦେଖ, 95 ଡିଗ୍ରୀ କେଉଁଠି ଅଛି ଆମର? 95 ଡିଗ୍ରୀ ଏଇଟା ଅଛି ଆମର। ଇ is equal to କେତେ ଆସିଲା? 95 ଡିଗ୍ରୀ। ତ ଏଠାରେ କଣ ହବ? ଇ କୋଣ, କୋଣ ଇ ଓ ଜି ପରସ୍ପର ପରିପୂରକ। ହେଲା, କେମିତି ପାଇଲେ କହ? 95 ଆଉ 85 ମିଶିଲେ ଆମର କଣ ହେଇଯିବ? 180 ହେଇଯିବ। ଦେଖ ହଉଛି କି ନାହିଁ? 95 ଆଉ 85, 5 5 10, 9 8 17, ହାତରେ 1, 9 8 17 1 18। କେତେ ହେଲା ଆମର? 180 ଡିଗ୍ରୀ। ହେଲା, ତ ଏଇଟା ଥିଲା ଆମର କଣ? ପରସ୍ପର ପରିପୂରକ। ଯଦି ଆମକୁ ପ୍ରଶ୍ନ ଦେଲା ପରସ୍ପର ଅନୁପୂରକ କଣ କହିଲେ କଣ କରିବା? ଏଇଠି ଆମର ପ୍ରଶ୍ନ ଦିଆ ହୁଏ ନାହିଁ, କିନ୍ତୁ ଯଦି ଆମେ ପରସ୍ପର ଅନୁପୂରକ କହିଲେ କଣ କରିଥିବ? ମାନେ ଅନୁପୂରକ କହିଲେ କଣ ହବ? ଅନୁପୂରକ କୋଣ, ଯଦି ଅନୁପୂରକ କୋଣ ଦିଆ ହେଇଛି, ଅନୁପୂରକ କୋଣ ହେଲେ ଅନୁପୂରକ କେତେ ଡିଗ୍ରୀ ଆମର? 90 ଡିଗ୍ରୀ। 90 ଡିଗ୍ରୀ ଆମେ କଣ କରିଦେବା? ମାଇନସ୍ କରିଦେଲେ ଆମର ଆନ୍ସରଟା ଆମର କଣ ହେଇଯିବ? ବାହାରିଯିବ। ହେଲା, 90 ଡିଗ୍ରୀରୁ ଆମେ ମାଇନସ୍ କରିଦେବା। ବର୍ତ୍ତମାନ ଆମେ ଶ୍ରେଣୀ ଅଷ୍ଟମ ଜ୍ୟାମିତିର ଅନୁଶୀଳନୀ 1 ବି ର ନମ୍ବର 6 କୁ ଦେଖିବା। ହେଲା, ନମ୍ବର 6 ରେ କଣ କହିଛି? ଚିତ୍ର ଦେଖି ଉତ୍ତର ଦିଅ। ଏଟା ଚିତ୍ର ଦିଆହେଇଛି। ଚିତ୍ରକୁ ଆମେ ଦେଖି ଜାଣିପାରୁଛୁ ଏଇଟା କଣ? ସନ୍ନିହିତ କୋଣ, ସନ୍ନିହିତ କୋଣର ଚିତ୍ର ନାଇଁ କି? ଯେହେତୁ ଆମର ଏଇଟା କୋଣଟା ଲାଗିକିରି ଅଛି, ତାର ଗୋଟେ ସାଧାରଣ ବାହୁ ଅଛି, ଗୋଟେ ସିଧାର ଶୀର୍ଷବିନ୍ଦୁ ଅଛି, ତାର ଅନ୍ତର୍ଦେଶ ସହିତ ଅଣଚ୍ୟୁତି ଅଟନ୍ତି ନାଇଁ? ତ ଚିତ୍ର ଏ ରେ ଏଇଟା ଚିତ୍ର ଯଦି ଏ ଦେଇଛି, ତ ABP is equal to 22 degree, ABP is equal to 20 degree। ABP ମାନେ ଏଇ କୋଣଟା ଦେଇଛି ଆମର କେତେ ଡିଗ୍ରୀ? 22 ଡିଗ୍ରୀ। ହେଲା, ତାପରେ PBC is equal to 32 degree। PBC ମାନେ ଏଇ କୋଣଟା ଦେଇଛି କେତେ ଆମର? 38 ଡିଗ୍ରୀ। ହେଲେ ABC is equal to କେତେ? ଆମେ ଜାଣିଛୁ କଣ, ଏଇ କୋଣ ଆଉ ଏଇ କୋଣ ମିଶିକିରି ଆମର କଣ ଏଇ କୋଣଟା, ମାନେ ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟା କୋଣ ମିଶିକିରି ଆମର ଏଇ ଗୋଟେ ବଡ କୋଣଟା ହେଇଛି। କଣ ସେ ବଡ କୋଣଟା? ABC କୋଣ। ଏଇଟା ହେଲା ABP କୋଣ ଆଉ ଏଇଟା ହେଲା କଣ PBC କୋଣ। ହେଲା, ତମ ବର୍ତ୍ତମାନ କଣ କହିଛି? ABC କୋଣ is equal to କେତେ ଆମର ଦିଆହେଇଛି। ଆମର ABP is equal to ଦେଲେ ଲେଖିଦେଉଛି ଟିକେ ମୁଁ ଫାର୍ଷ୍ଟରେ। ଆମର ଏ କୋଣ ABP is equal to କେତେ ଦେଇଛି? 22 ଡିଗ୍ରୀ। ତାପରେ ଅଛି ତମର କଣ angle PBC is equal to ଆମର କେତେ ଡିଗ୍ରୀ? 38 ଡିଗ୍ରୀ ଦିଆହେଇଛି। କେତେ ଡିଗ୍ରୀ ଦିଆହେଇଛି? 38 ଡିଗ୍ରୀ ଦିଆହେଇଛି। ହେଲେ କୋଣ ABC is equal to ଆମେ ଜାଣିଛୁ କଣ, କୋଣ ABC, କୋଣ ABC is equal to କଣ ହେଇଥାଏ? ମାନେ ଏଇ ଦୁଇଟା କୋଣ ଯଦି ମିଶିବ ହେଲେ ଆମର ଏଇ ବଡ କୋଣଟା ବାହାରିବ। ଏ ଦୁଇଟା ଛୋଟ ଛୋଟ କୋଣ, ତ ଦୁଇଟା ଛୋଟ ଛୋଟ କୋଣ କଣ ଅଛି? ABP କୋଣ, ABP plus କୋଣ PBC। ତ କୋଣ ABP କୋଣ ଅଛି କେତେ? 22 ଡିଗ୍ରୀ। ଆଉ ଏଇଟା କେତେ ଅଛି? 38 ଡିଗ୍ରୀ। ହେଲା, ଦୁଇଟା ଯାକ ମିଶିଲେ କେତେ ହେଲା? 8 2 10, 3 2 5 1 6, କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ତ କଣ ABC ର ପରିମାଣ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ ହେଲା। ଏଇଟା ହେଲା ଆମର ଆନ୍ସର। ହେଲା, ପରବର୍ତ୍ତୀ କଣ ଦେଇଛି କଣ? ତାପରେ ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ ରେ ଆମର ଦେଇଛି କଣ? କୋଣ ABC is equal to 58 degree। କଣ ଦେଇଛି? କୋଣ ABC is equal to କେତେ ଡିଗ୍ରୀ ଦେଇଛି? 58 ଡିଗ୍ରୀ ଦିଆହେଇଛି। ତାପରେ BP ଟା କୋଣ ABC ର ସମଦ୍ୱିଖଣ୍ଡକ ହେଲେ, BP ଟା କଣ ହେଲା? କୋଣ ABC ର କଣ ସମଦ୍ୱିଖଣ୍ଡକ, BP ର ସମଦ୍ୱିଖଣ୍ଡକ ହେଲେ PBC କେତେ କହିଛି? PBC କେତେ କହିଛି? ହେଲା, କୋଣ ABC is equal to 50 degree ହେଲେ PBC is equal to କେତେ degree? PBC is equal to dash। ଏଇଟା ଆମକୁ ମାଗିଛି ସେକେଣ୍ଡ ପ୍ରଶ୍ନରେ। ତ କଣ ହେଲା ଆମର ଏ ଯେହେତୁ ସମଦ୍ୱିଖଣ୍ଡକ ମାନେ ସମାନ ଭାଗରେ କରିଛି, ମାନେ ABP କୋଣ is equal to PBC କୋଣ ହେବ। ହେଲା, ଆମର କଣ ହେବ? ଯେହେତୁ ABC କି ମାନେ କଣ ହେଇଥିଲା, BP ରଶ୍ମିଟା ଆମର କୋଣ ABC ର ସମଦ୍ୱିଖଣ୍ଡକ ହେତୁ ମାନେ କଣ କହିଛି? ସମାନ ଭାଗରେ ବିଭକ୍ତ କରିଛି। ସମାନ ଭାଗରେ ବିଭକ୍ତ ମାନେ ତାର କୋଣ ଗୁଡିକ ସମାନ ହେବେ। କଣ କାହାର କାହାର ସମାନ ହେବେ? କୋଣ ABP, କୋଣ ABP is equal to କୋଣ PBC, କୋଣ PBC ମାନେ ଦୁଇଟା କୋଣର ପରିମାଣ ସମାନ ହେବେ। ଅତଏବ ଆମେ କଣ କରିବା? କୋଣ ABC, କୋଣ ABC is equal to କୋଣ ABP plus କୋଣ PBC। ହେଲା, ଆମକୁ କଣ ବାହାର କରିବାର ଅଛି? PBC ବାହାର କରିବା ଅଛି। ଯେହେତୁ ଆମେ କୋଣ ABP is equal to କୋଣ PBC ଜାଣିଛୁ ଆମେ, ତ ଏଟା ଲେଖିବା ଆମେ କଣ? ଏଇଠି ABC ର ମୂଲ୍ୟ କେତେ ଦେଇଛି ଆମର? 58 ଡିଗ୍ରୀ ଦିଆହେଇଛି। କୋଣ ABP, ABP ରେ ଯାହା ଲେଖିପାରିବା କେତେ ଆମେ PBC ଲେଖିପାରିବା। P କୋଣ PBC plus କୋଣ PBC ହେଲେ କଣ ହେଇଯିବ ଏଇଟା? 58 degree is equal to ଆମର କଣ ହେଇଯିବ ଏଇଟା? 5 ପଟେ ହେଲା। ଏଇଟା କେତେ ଅଟେ? 5 ପଟେ। PBC plus PBC କେତେ ହେଇଯିବ? 2 PBC। ଦୁଇଟା କୋଣ PBC କୋଣ ଅଛି, ତ ଆମର କଣ ହେବ? PBC କୋଣ is equal to PBC କୋଣ is equal to କେତେ ହେଇଯିବ? 58। ଏଠି 2 ଟା ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ଡିଭାଇଡ ହେଇଯିବ। କଣ ହେଇଯିବ? ଡିଭାଇଡ ହେଇଯିବ। ଏଟାକୁ ଆମେ ଯଦି କାଟିବା, କ୍ୟାନସେଲ କରିବା, କେତେ? 2 ଦୁନେ 4, 2 ନୁହେଁ 18। Implies PBC is equal to କେତେ ଡିଗ୍ରୀ ହେଲା ଆମର? 29 ଡିଗ୍ରୀ। ହେଲା, PBC is equal to କେତେ ହେଲା? 29 ଡିଗ୍ରୀ। ଏଇଟା ହେଲା ଆମର ଆନ୍ସର। ହେଲା, ନେକ୍ସଟ କଣ କରିବା? ଏଇ ଚିତ୍ର ଏ ଗଲା, ଆମେ ବର୍ତ୍ତମାନ କଣ କରିବା? ଚିତ୍ର ବି କୁ ଆମେ କଣ କରିବା? କାଟିବା ଆଉ ଲେଖିବା। ହେଲା, ବର୍ତ୍ତମାନ କଣ କରିବା? ନମ୍ବର 6 ର ବି ଚିତ୍ର ଆଡକୁ ଯିବା। ନମ୍ବର 6 ର କଣ ଥାର୍ଡ ନମ୍ବର ପ୍ରଶ୍ନ। ଚିତ୍ର ବି ରେ ଏଇ ଯେଉଁ ଚିତ୍ର ଦେଖାଯାଉଛି, ଚିତ୍ର ବି ରେ AOB is equal to 117 degree। AOB ମାନେ ଟୋଟାଲ ଡିଗ୍ରୀ, AOB 117 degree ମାନେ କଣ ହେଲା? AOB ମାନେ ଏଇ ଟୋଟାଲଟା, AOB ଏଇ ପୁରା ଟୋଟାଲଟା, ଏଇ ଟୋଟାଲ ଡିଗ୍ରୀଟା କେତେ ଡିଗ୍ରୀ ଅଛି ଆମର? କେତେ ଡିଗ୍ରୀ ଆମର? 117 ଡିଗ୍ରୀ। କେତେ ଡିଗ୍ରୀ? 117 ଡିଗ୍ରୀ। ହେଲେ AOP POQ QOB ମାନେ କଣ ହେଲା? AOP ଏଇ କୋଣ is equal to POQ, POQ ଏଇ କୋଣ ଆଉ ହେଲା QOB, QOB ଏଇ କୋଣ, ମାନେ ତିନିଟା କୋଣ ଯାକ କଣ ଅଟନ୍ତି? ଏଇଟା ଏଇ କୋଣ ସହିତ ଏଇଟା ସମାନ, ଏଇ କୋଣ ସହିତ ଏଇଟା ସମାନ, ମାନେ ତିନିଟା ଯାକ ପରସ୍ପର କୋଣ ସମାନ ଅଟନ୍ତି। ଟୋଟାଲ କୋଣଟା ଆମର ଦେଇଦେଇଛି କେତେ? 117 ଡିଗ୍ରୀ ଦିଆଯାଇଛି। ହେଲା, ଆମେ ଯେହେତୁ ଆମର ଗୋଟେ କଣ ଅଛି, ସମାନ ଦି ଭାଗରେ କରାହେଇଛି ଏଇଟା, ମାନେ ଏଇ କୋଣ ପ୍ଲସ ଏଇ କୋଣ ପ୍ଲସ ଏଇ କୋଣ, ତିନିଟା ଯାକ କୋଣ ମିଶିକି କେତେ ଡିଗ୍ରୀ ଆମର? 117 ଡିଗ୍ରୀ ଅଛି। ପୂର୍ବ ଆମେ ନମ୍ବରରେ କରିଛୁ। ହେଲା, ତ ଆମେ ବର୍ତ୍ତମାନ କଣ କରିବା ଏଇଟାକୁ? ଯେହେତୁ ଆମର କଣ ଦିଆଯାଇଛି ଏ ଚିତ୍ରରୁ କଣ ହେଲା, କୋଣ AOB is equal to, କୋଣ AOB is equal to, ଯେହେତୁ ଆମର କଣ ହେଇଛି, ପରସ୍ପରଟା କଣ ଦେଇଛି ଆମର ସବୁଗୁଡାକ ସମାନ ଦେଇଛି। ହେଲା, କଣ ହେଲେ କଣ ହବ? କୋଣ AOP plus କଣ ହେଇଯିବ? କୋଣ POQ plus କଣ ହେଲା QOB, QOB। ହେଲା, ଆମର ତିନିଟା ଯାକରେ ଏଇ କୋଣ ପ୍ଲସ ଏଇ କୋଣ ପ୍ଲସ ଏଇ କୋଣ, ତିନିଟା ଯାକ କୋଣ ମିଶିଲେ ଯାଇକରି AOB କୋଣର ପରିମାଣଟା ବାହାରିବ। ହେଲା, ତ ଏଠାରେ କଣ AOB is equal to କେତେ ଦେଇଛି? 117 ଡିଗ୍ରୀ ହେଲା। ହେଲେ ଆମକୁ କଣ ମାଗିଛି ପ୍ରଥମେ ଦେଖ, POQ କଣ ଦେଇଛି? POQ ଏଇ କୋଣ ମାଗିଛି, POQ କୋଣଟା ମାଗିଛି, ଏଇ କୋଣଟା ମାଗିଛି। ମାନେ ଆମେ କଣ କରିବା? ସବୁଟାକୁ ଆମେ POQ କରିଦେଇ ପାରିବା। ହେଲା, ତ AOP ଜାଗାରେ କଣ ଲେଖିପାରିବା ଆମେ? POQ କୋଣ ପ୍ଲସ୍ POQ କୋଣ ପ୍ଲସ୍ POQ କୋଣ। କାହିଁକି କୋଣ ଲେଖିଲା? ଆମେ ସବୁ ତ ସମାନ ଲେଖିଲା, ଯେହେତୁ ଆମେ କଣ AOP is equal POQ plus QOB ହେଲା। କାହିଁକି ମୁଁ ସାଇଡରେ ଲେଖିଦଉଛି ଏଇଠି, କାହିଁକି ନା ଆମର କଣ ଦେଇଛି କୋଣ AOP is equal to କୋଣ POQ, POQ କୋଣ is equal to କୋଣ QOB, ମାନେ ତିନିଟା ଯାକ କୋଣ ପରସ୍ପର କଣ ସମାନ ଅଟନ୍ତି। ତେଣୁ ମୁଁ କଣ କରିଛି? AOP ଜାଗାରେ POQ ଲେଖିଛି। ଯେହେତୁ ଆମକୁ POQ ର ମୂଲ୍ୟ ବାହାର କରିବାର ଅଛି, ତେଣୁ POQ ମୁଁ ସବୁକୁ କହିଦେଇଛି। ହେଲା, ହେଲେ ଇମ୍ପ୍ଲାଇଜ that କଣ ହେଇଯିବ ଆମର 117 ଡିଗ୍ରୀ is equal to ତିନିଟା କୋଣ ମିଶିକି କେତେ ହେଇଯିବ? 3 POQ କୋଣ ହେଇଯିବ, ତିନିଟା POQ କୋଣ। ହେଲା, ହେଲେ POQ is equal to କଣ ହେଇଯିବ ଆମର? POQ କୋଣ is equal to ଆମର କଣ ହେଇଯିବ? ଏ ତିନିଟା କୋଣ ହେବ, ଏପଟେ ଏପଟେ ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ଡିଭାଇଡ ହେଇଯିବ। ହେଲା, ତିନିଟା ଆମେ କଣ କରିବା? ହେଲେ କେତେ ହେଇଗଲା? 3 3 9, 9 କଲେ 11, 9 କଲେ କେତେ ହେଲା? 2, ଦୁଇଠି ଆସିଲା କେତେ ହେଲା ଆମର? 27। ତ 3 9 କେତେ ହେଲା ଆମର? 27। ତ POQ is equal to କେତେ ହେଲା? 39 ଡିଗ୍ରୀ। କେତେ ଡିଗ୍ରୀ ହେଲା? POQ is equal to ଆମର 39 ଡିଗ୍ରୀ ହେଲା। ତ ଆମେ ଫାର୍ଷ୍ଟ ପ୍ରଶ୍ନ ପାଇଗଲା, ଆମେ POQ ର ମୂଲ୍ୟଟା ପାଇଲା। ଏବେ ବାହାର କରିବା AOQ। AOQ ଦେଖ ଆମର କଣ ଅଛି ବର୍ତ୍ତମାନ? AOQ, AOQ କହିଲେ ଆମର ଏଇ କୋଣଟା, AOQ ଏଇ କୋଣ, ମାନେ ଏଇ କୋଣ ପ୍ଲସ୍ ଏଇ କୋଣ ଦୁଇଟା ମିଶିଲେ ଆମର କଣ ହେବ? AOQ ଟା ମିଳିବ ଆମର। ହେଲା, ଦେୟାରଫୋର ଆମର ବର୍ତ୍ତମାନ ଆମେ କଣ କରିବା? AOQ ର ମୂଲ୍ୟ ବାହାର କରିବା। ଆମେ କଣ କରିବା? କୋଣ AOQ is equal to କଣ ହେବ? AOP plus POQ, AOP plus କଣ ହେଇଯିବ ଆମର? POQ କୋଣ। ହେଲା, POQ କୋଣ ହେଲେ AOQ କୋଣ is equal to କଣ ହେବ ଆମର? AOP is equal to କେତେ degree? AOP is equal to POQ, POQ is equal to କେତେ ଡିଗ୍ରୀ? 39 ଡିଗ୍ରୀ। ହେଲେ AOP ର କେତେ ଡିଗ୍ରୀ ହେବ? ଏଇଟା ଯଦି POQ ଟା 39 ଡିଗ୍ରୀ ହେଲା, ଆମର POQ ଟା କେତେ ଡିଗ୍ରୀ ହେଲା? ଆମର POQ ର ମୂଲ୍ୟ ଆମେ ପାଇଲେ କେତେ? POQ ର ମୂଲ୍ୟ କେତେ ପାଇଲା ଆମର? 39 ଡିଗ୍ରୀ ପାଇଲେ। ଏଇ କୋଣଟା ଆମର 39 ଡିଗ୍ରୀ ବୋଲେ କଣ ହବ? ଏଇଟା ବି 39 ଡିଗ୍ରୀ ହେବ, ଏଇଟା ବି ଆମର କେତେ ଡିଗ୍ରୀ ହେବ? 39 ଡିଗ୍ରୀ ହେବ। ହେଲା, ତ ଏଠାରେ AOP ରେ ଆମେ କେତେ ଲେଖିପାରିବା? ବର୍ତ୍ତମାନ AOP ର ମୂଲ୍ୟ ଆମେ କେତେ ଡିଗ୍ରୀ ଲେଖିପାରିବା? 39 ଡିଗ୍ରୀ। ଏଇଟା ହେଲା 39 ଡିଗ୍ରୀ ପ୍ଲସ୍ ଏଇଟା ବି କେତେ ଡିଗ୍ରୀ ଆମର? 39 ଡିଗ୍ରୀ। ତ 39 9 9 ହେଲା 18, 3 3 6, 3 3 6 1 7, କେତେ ଡିଗ୍ରୀ ଆମର? 78 ଡିଗ୍ରୀ। ତ କୋଣ AOQ ର ମୂଲ୍ୟ ବି ଆମେ ପାଇଗଲା କେତେ? 78 ଡିଗ୍ରୀ। ହେଲା, ବର୍ତ୍ତମାନ କଣ ଦେଇଛି ଆମର POB, POB କୋଣ ସେଇ ମୂଲ୍ୟ ଆମର କଣ ହେଇଯିବ? POB ଆମର POB କୋଣ is equal to POB କୋଣ is equal to କଣ ହବ? ଏଇ କୋଣଟା ଆମର କଣ ହେଲା? POB ମାନେ ଏଇ କୋଣଟା, ଏଇ POB କୋଣ is equal to କେତେ ଡିଗ୍ରୀ? ମାନେ ଏଇଠାରୁ ଏଇଠାରୁ, ମାନେ ଏଇ କୋଣ, ଏଇ କୋଣ ଆଉ ଏଇ କୋଣକୁ ଆମେ କଣ କରିବା? ଯଦି ଆମେ ଦୁଇଟାକୁ ପ୍ଲସ୍ କରିବା ତାହେଲେ ଯାଇକିରି ଆମର ଏଇ କୋଣଟା ମିଳିବ। କଣ POQ କୋଣ ପ୍ଲସ୍ କଣ ହେଇଗଲା? QOB, QOB ହେଲା, QOB ହେଲେ ଆମର କଣ ହେଇଯିବ? ଏଟାରେ ହେଇଗଲା POB is equal to POQ, POQ କୋଣ ପ୍ଲସ୍ କଣ ହେଇଗଲା ଆମର? QOB କୋଣ। ହେଲା, ହେଲେ ଆମର POQ is equal to କେତେ ଡିଗ୍ରୀ ଆମର? POQ is equal to କେତେ ହେଇଛି? POQ 39 degree, QOB ବି କେତେ ଡିଗ୍ରୀ ଆମର? 39 ଡିଗ୍ରୀ। ମାନେ ଏଇଟା ଯେତିକି ଏଇଟା ବି ଏତିକି ପାରିବ, ଏଇଟା ବି କେତେ ହେଲା? 39 ଡିଗ୍ରୀ ପ୍ଲସ୍ ଏଇଟା ବି କେତେ ଡିଗ୍ରୀ? 39 ଡିଗ୍ରୀ। ତ ଏଠି 39 ପ୍ଲସ୍ 39 କେତେ ହେଲା ଆମର? 78 ଡିଗ୍ରୀ। ହେଲା, ବର୍ତ୍ତମାନ ଆମର POB ର ମୂଲ୍ୟ ବି ମଧ୍ୟ ଆମର ବାହାରିଗଲା। ହେଲା, ଏଇଟା ଥିଲା ଆମର ନମ୍ବର 6 ର ଚିତ୍ରରୁ ଦିଆଯାଇଥିବାରୁ ତାର କଣ କୋଣ ଗୁଡ଼ିକର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଥିଲା। ଏଇଟା ଆମର ଆନ୍ସର ସରିଗଲା। ହେଲା, ଏଠି ଆମେ କଣ କରିବା? ଆନ୍ସର ଲେଖିପାରିବା। ଏଇଟା ବି ଗୋଟେ ଆନ୍ସର। ତାପରେ ଏଇଟା ଆମର ତିନିଟା ଯାକ କ୍ୱେଶ୍ଚନ ମାଗିଥିଲା, ତିନିଟା ଯାକର କୋଣର ପରିମାଣ ଆମେ ପାଇଗଲେ। ହେଲା, ଏଇଟା ଥିଲା ଆମର ଏ ଅନୁଶୀଳନୀ 1B ର ନମ୍ବର 5 ଆଉ 6। ହେଲା, ପରବର୍ତ୍ତୀ ନମ୍ବର ଗୁଡାକ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଏ ଚାପ୍ଟରର ନୂଆ ନୂଆ ନମ୍ବର ସବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ।